ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି ଯୁବତୀମାନେ ହୋଇଥାନ୍ତି ଖୁବ୍ ଭାଗ୍ୟଶାଳୀ, ମିନିଟ୍ ମିନିଟ୍ରେ ବଦଳାଇ ଦିଅନ୍ତି ସ୍ୱାମୀଙ୍କ ଏବଂ ପରିବାର ଲୋକଙ୍କର ଭାଗ୍ୟ, ଯାହା ଆପଣ ନିଶ୍ଚିନ୍ତ ଜାଣିବା ଦରକାର। ଆମ ଶାସ୍ତ୍ରରେ ମନୁଷ୍ୟ ସହ ଜଡ଼ିତ ଅନେକ କିଛି କଥାର ଉଲ୍ଲେଖ ରହିଛି। ଶାସ୍ତ୍ର ସହାୟତାରେ ସହଜରେ ଜଣାପଡ଼ିଥାଏ ବ୍ୟକ୍ତିଙ୍କର କିପରି ରହିଥାଏ ଭାଗ୍ୟ ଏବଂ ସେ କେତେ ଭାଗ୍ୟଶାଳୀ। ସାମୁଦ୍ରିକ ଶାସ୍ତ୍ରରେ ମନୁଷ୍ୟର ଭାଗ୍ୟ, ବ୍ୟକ୍ତିତ୍ୱ ଏବଂ ବ୍ୟବହାର ବିଷୟରେ ଅନେକ କିଛି ଉଲ୍ଲେଖ ରହିଛି ଏବଂ ଏହି ସାମୁଦ୍ରିକ ଶାସ୍ତ୍ର ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କ ବିଷୟରେ ଆମେ ସବୁକିଛି ଜାଣିପାରିବା। ସାମୁଦ୍ରିକ ଶାସ୍ତ୍ରରେ ଯୁବତୀଙ୍କୁ ନେଇ ରହିଛି କିଛି ଏପରି ଉଲ୍ଲେଖ। ଏହି ଶାସ୍ତ୍ର ଅନୁସାରେ ଯୁବତୀଙ୍କର ଚାଲିଚଳନ ଆଦିକୁ ନେଇ ଯୁବତୀଙ୍କର ବ୍ୟକ୍ତିତ୍ୱ ବିଷୟରେ ଜଣାପଡ଼ିଥାଏ ଏବଂ ଏପରି କିଛି ଲକ୍ଷ୍ୟରୁ ମଧ୍ୟ ଏହା ଅନୁମାନ କରିହୁଏ କି କେଉଁ ଯୁବତୀ କେତେ ସମୃଦ୍ଧଶାଳୀ ହୋଇଥାନ୍ତି। ତ ଚାଲନ୍ତୁ ଜାଣିବା କେଉଁ ଯୁବତୀ ଅଧିକ ସମୃଦ୍ଧଶାଳୀ ଅଟନ୍ତି। ଯାହାଙ୍କ ଓଠ ଉପରେ ରହିଥାଏ କଳାଜାଇ। ଯେଉଁ ଯୁବତୀଙ୍କର ଓଠ ଉପରେ କଳାଜାଇ ରହିଥାଏ, ସେମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଏପରି ଯୁବତୀମାନେ ନିଜ ପତିଙ୍କ ଜୀବନକୁ ସ୍ୱର୍ଗ ସମାନ ଖୁସିରେ ସମାନ କରିଥାନ୍ତି। ଯଦି ଆପଣଙ୍କ ଜୀବନସାଥୀଙ୍କର ଏପରି ଲକ୍ଷଣ ରହିଛି, ତେବେ ଆପଣ ମଧ୍ୟ ଖୁବ୍ ଭାଗ୍ୟଶାଳୀ ଅଟନ୍ତି। ଦ୍ୱିତୀୟ ହେଲା କମଳ ପାଦ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ଯୁବତୀଙ୍କର ପାଦ ଖୁବ୍ ଛୋଟ ଏବଂ କୋମଳ ହୋଇଥାଏ, ସେମାନେ ଖୁବ୍ ଧନୀ ହୋଇଥାନ୍ତି। ଏହି ଯୁବତୀଙ୍କୁ ବିବାହ କଲେ ଭାଗ୍ୟ ବଦଳି ଯାଇଥାଏ। ତେଣୁ ଏପରି ଲକ୍ଷଣ ଯୁବତୀଙ୍କୁ ବିବାହ କରିବା ଦ୍ୱାରା ନାନା ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଆପଣଙ୍କର ବୈବାହିକ ଜୀବନ ଖୁବ୍ ସୁଖପ୍ରଦ ହୋଇଥାଏ। ତୃତୀୟ ହେଲା ଲମ୍ବା ହାତ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ଯୁବତୀଙ୍କର ପତଳା ଏବଂ ଲମ୍ବା ହାତ ହୋଇଥାଏ, ସେମାନେ ଯେଉଁ ଘରକୁ ଯାଇଥାନ୍ତି ସେହି ଘରେ ସୌଭାଗ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଏହି ଯୁବତୀମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ସୁନ୍ଦର କାନ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ଯୁବତୀଙ୍କର କାନ ଗୋଲ ଓ ଲମ୍ବା ହୋଇଥାଏ, ତାଙ୍କର ଆୟୁ ଅଧିକ ହୋଇଥାଏ। ଏପରି ଯୁବତୀମାନେ ଖୁବ୍ ଅଧିକ ଧନୀ ହୋଇଥାନ୍ତି। ତେଣୁ ସୁନ୍ଦର କାନ ଥିବା ଯୁବତୀମାନେ ମଧ୍ୟ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଲମ୍ବା ବାଳ ଥିବା ଯୁବତୀ। ଯେଉଁ ଯୁବତୀଙ୍କର ବାଳ ଲମ୍ବା କୋମଳ ହୋଇଥାଏ, ସେମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଏପରି ଯୁବତୀଙ୍କୁ ଦେବୀ ସମାନ ତୁଳନା କରାଯାଏ। ସେମାନେ ଖୁବ୍ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଲାଲ ଆଖି। ଯେଉଁ ଯୁବତୀଙ୍କର ଆଖି କୋଣ ଲାଲ ହୋଇଥାଏ, ସେହି ଯୁବତୀମାନେ ମଧ୍ୟ ଭାଗ୍ୟଶାଳୀ ଅଟନ୍ତି। ଏପରି ଯୁବତୀମାନେ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ଆଖି ବଡ଼ ହୋଇଥାଏ, ସେମାନେ ଖୁବ୍ ଧନୀ ହୋଇଥାନ୍ତି। ମଧୁର ବଚନ କହୁଥିବା ଯୁବତୀ। କୋମଳ ଏବଂ ମଧୁର ବଚନ କହୁଥିବା ଯୁବତୀମାନେ ମଧ୍ୟ ଖୁବ୍ ସୌଭାଗ୍ୟଶାଳୀ ହୋଇଥାନ୍ତି। ନିଜର ମଧୁର ବାଣୀରେ ସେ ପରିବାରରେ ହସଖୁସି ବାଣ୍ଟିଥାନ୍ତି। ସେହିପରି ଘରେ କୌଣସି କଳହ ହୋଇନଥାଏ ଏବଂ ଆପଣଙ୍କ ଘରେ ସର୍ବଦା ଖୁସି ଲାଗି ରହିଥାଏ। ତ ଜାଣିଲେ ତ, ଯଦି ଏହି ଯୁବତୀମାନେ ଆପଣଙ୍କ ପାଖରେ ଅଛନ୍ତି ତ ଗୋଟେ ମିନିଟ୍ରେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିଦେବେ। ଏମାନେ ଅଟନ୍ତି ଖୁବ୍ ଭାଗ୍ୟଶାଳୀ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।